ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ମିଠା ଗଜା ପ୍ରସ୍ତୁତ କରିବା। ଏଇ ଗଜା ଜୁସି ହେଇଥାଏ, ଭିତରୁ ବହୁତ ସଫ୍ଟ ଥାଏ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ମିଠା ଗଜାର ରେସିପି। ମିଠା ଗଜା ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଅନ୍ କରି ମୁଁ ପ୍ୟାନ୍ଟେ ବସାଇ ନେଇଛି। ସେଥିରେ ଦେଇଦେଲି ମୁଁ 1 କପ୍ ପାଣି। ପାଣି ପୁରା ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ କରିନେବା ଏବଂ ଏଥିରେ ଦେଇଦେବା 1 କପ୍ ମଇଦା। 1 କପ୍ ପାଣିରେ ମୁଁ ଏଠି 1 କପ୍ ମଇଦା ଦେଇଦେଉଛି ଏବଂ ଲୋ ଫ୍ଲେମ୍ରେ ଭଲ ଭାବରେ ପାଣି ସହିତ ମଇଦାକୁ ମିଶାଇ ନେବା, ଯେମିତି ଏଇଟା ଗୋଟେ ଡୋ ଟାଇପ୍ର ବନିଯିବ ଏବଂ କଢ଼େଇରୁ ଏକଦମ ସବୁ କ୍ଲିନ୍ ହେଇକି ଗୋଟେ ଡୋ ସେପ୍ରେ ଇଏ ବନିଯିବ। ସେହିପରି ଭାବରେ ଏହିପରି ଦେଖନ୍ତୁ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ତେବେ ଆପଣ ଏଇଠି ଦେଖିପାରୁଛନ୍ତି ମଇଦା ପାଣି ସହିତ ଭଲ ଭାବରେ ମିଶି ଗୋଟେ ଡୋ ସେପ୍ର ହେଇଗଲାଣି। ପ୍ୟାନ୍ ଏକଦମ କ୍ଲିନ୍ ରହିଗଲାଣି। ବର୍ତ୍ତମାନ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଏଇ ଜନ୍ତୁଣିରେ ଅଧା ଚାମଚରୁ ବି କମ୍ ଦେଇଦେବା ବେକିଂ ପାଉଡ଼ର। ତା ସହିତ ମୁଁ ଦେଇଦେବି 1 ଚାମଚ ଗୁଆ ଘିଅ। ଆପଣ ଯେକୌଣସି ଘିଅ ଦେଇପାରିବେ କିମ୍ବା ରିଫାଇନ୍ ଅଏଲ୍ ମଧ୍ୟ ଦେଇପାରିବେ। ଘିଅ ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ଚକଟିକି ଏକଦମ ସ୍ମୁଥ୍ କରିନେବା। ଆପଣ ଏଠି ଦେଖିପାରୁଛନ୍ତି ଏଇଟା କେତେ ସ୍ମୁଥ୍ ହେଇଯାଇଛି, କିଛି ବି ଏଥିରେ ଲମ୍ସ ନାହିଁ। ଭଲ ଭାବରେ ମୁଁ ଏହାକୁ ଚକଟିକି ସ୍ମୁଥ୍ କରିନେଇଛି। ବର୍ତ୍ତମାନ ଏଇ ପ୍ଲେଟ୍ରେ ରଖିକି ଆକୁ ଆମେ ହାତରେ ସ୍ପ୍ରେଡ଼୍ କରିବା। ଆପଣ ଚାହିଁଲେ ଏହାକୁ ବେଲି ପାରିବେ, କିନ୍ତୁ ଆମକୁ ଟିକେ ମୋଟା ରଖିବାର ଅଛି, ତେଣୁକରି ମୁଁ ଏହାକୁ ବେଲୁନି, ଏମିତି ହାତରେ ହିଁ ଏହାକୁ ସ୍ପ୍ରେଡ଼୍ କରିନେଉଛି। ଦେଖନ୍ତୁ, ଭଲ ଭାବରେ ସ୍ପ୍ରେଡ଼୍ କରିସାରିଲା ପରେ ଛୁରୀ ସାହାଯ୍ୟରେ ଆମେ ଏହାକୁ ଗୋଟେ ସ୍କୋୟାର ସେପ୍ ଦେଇଦେବା ଏବଂ ଛୋଟ ଛୋଟ କ୍ୟୁବ୍ ସାଇଜ୍ର ଆମେ ଏହାକୁ କାଟି ନେବା ଏବଂ ସାଇଡ଼୍ରେ ଯେଉଁ ପାର୍ଟ ଗୁଡ଼ିକ ବାହାରିଲା ତାକୁ ଆମେ ପୁଣି ଥରେ ଚକଟିକି ତାକୁ ଏହିପରିକା ସବୁ ସ୍କୋୟାର ସେପ୍ର ବନେଇକି କାଟି ନେବା। ଦେଖନ୍ତୁ, ଏଇଠି ଛୋଟ ଛୋଟ ପିସ୍ ଆମେ ଏହାକୁ କରିନେଲେ। ଆପଣ ଚାହିଁଲେ ହାତରେ ଏହାକୁ ଯେକୌଣସି ସେପ୍ ଦେଇପାରିବେ। ଏସବୁକୁ ମୁଁ ଏମିତିକା ବାହାର କରିନେଉଛି ଏବଂ ସାଇଡ଼୍ରେ ଯାହା ଥିଲା ତାକୁ ପୁଣି ଥରେ ଚକଟିକି ଆମେ ସବୁକୁ କାଟିକି ଏମିତିକା ସ୍କୋୟାର ସେପ୍ ବନେଇ ନେବା। ଦେଖନ୍ତୁ, ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଫ୍ରାଏ କରିବା। ସେଥିଲାଗି ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଥିଲି। ତେଲ ଜଷ୍ଟ ଗରମ ହେଇଛି। ତେଲକୁ ଜମାରୁ ହାଇ ଫ୍ଲେମ୍ରେ ଗରମ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗରମ କରିବା ଏବଂ ଏଇ ସବୁତକ ଗଜା ଗୁଡ଼ିକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଧୀମା ଆଞ୍ଚରେ ଏଇଟା ଭଲ ଭାବରେ କୁକ୍ ହେଇପାରିବ ଏବଂ ଭଲ ଭାବରେ ଏଇଟା ଫୁଲି ପାରିବ। ତେଣୁକରି ଜମା ବି ଆକୁ ହାଇ ଫ୍ଲେମ୍ରେ ଛାଣିବେନି, ନହେଲେ ଭିତରେ କଞ୍ଚା ରହିବ। ଆପଣ ଏଠି ଦେଖିପାରୁଛନ୍ତି ଗଜା ଗୁଡ଼ିକ କେତେ ବଢ଼ିଆ ଭାବରେ ଫୁଲିଗଲାଣି ଏବଂ ବହୁତ ହି ବଢ଼ିଆ ଭାବରେ କୁକ୍ ହେଉଛି। ଦେଖନ୍ତୁ, ଏଠି ସବୁତକ ଗଜା ଆମର ଏକଦମ ଲାଲ ଲାଲ ହେଇସାରିଲାଣି। କଣ୍ଟିନ୍ୟୁସଲି ଏପଟ ସେପଟ ଚଲେଇକି ମୁଁ ଏହାକୁ ଫ୍ରାଏ କରୁଥିଲି। ବର୍ତ୍ତମାନ ଏଗୁଡ଼ା ବଢ଼ିଆ ସେ ଲାଲ କଲର୍ ହେଇଗଲାଣି, ଭଲସେ କୁକ୍ ମଧ୍ୟ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ତେଲରୁ ବାହାର କରିନେବା ଏବଂ ସେକେଣ୍ଡ ବ୍ୟାଚ୍ ଯାହା ରହିଛି ତାକୁ ମଧ୍ୟ ଏହିପରି ଭାବରେ ଫ୍ରାଏ କରିନେବା। ଆକୁ ଫ୍ରାଏ କରିବାକୁ ଆପଣଙ୍କୁ 5ରୁ 7 ମିନିଟ୍ କିମ୍ବା 8 ମିନିଟ୍ ଲାଗିପାରେ। ପୁଣି ଥରେ ବାକି ତକ ଯାହା ସବୁ ଅଛି ତାକୁ ମଧ୍ୟ ପକେଇକି ଆମେ ଏପଟ ସେପଟ ଲେଉଟେଇକି ଏକଦମ ଲାଲ ଲାଲ କରିକି ଫ୍ରାଏ କରିନେବା, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି। ଗଜା ସବୁ ଆମର ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଚିନିର ଶିରା ପ୍ରସ୍ତୁତ କରିବା। ଏଠି ଗ୍ୟାସ୍ ଅନ୍ କରି ପ୍ୟାନ୍ଟେ ବସାଇ ନେଇଛି। ସେଥିରେ ମୁଁ ଦେଇଦେଲି ଅଧା କପ୍ ଚିନି। ମୁଁ 1 କପ୍ ମଇଦା ନେଇଥିଲି, ସେଥିରେ ମୁଁ ଅଧା କପ୍ ଚିନି ନେଇଛି। ତା ସହିତ 1/4 କପ୍ ପାଣି ଆଡ଼୍ କରିଦେଲି। ଚିନି ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆପଣ ଏଠି ଦେଖିପାରୁଛନ୍ତି ଚିନି ଆମର ପାଖାପାଖି ମେଲ୍ଟ ହେଇଗଲାଣି। ଏଇଠି ଆମେ ଦେଇଦେବା ଗୁଜୁରାତିର ଗୁଣ୍ଡ ବା 2ଟା ଗୁଜୁରାତିକୁ ମୁଁ ଛେଚି ନେଇଛି ଏବଂ ସେ ଛେଚା ଗୁଜୁରାତିକୁ ପକାଇଦେବା, ଯାହାଫଳରେ ବଢ଼ିଆ ଫ୍ଲେଭର୍ ଆସିବ। ଏବଂ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଏଇ ଶିରାକୁ ଆମେ ଫୁଟେଇବା। ବେଶୀ କୁକ୍ କରିବାର ନାହିଁ, ବାସ୍ 1 ମିନିଟ୍ ପର୍ଯ୍ୟନ୍ତ ଏଇ ଶିରାକୁ ଆମେ କୁକ୍ କରିବା। ଲୋ ଫ୍ଲେମ୍ରେ 1 ମିନିଟ୍ ଶିରା ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଆମେ ସ୍ଲୋ କରିନେବା ଏବଂ ଆମେ ଯେଉଁ ଗଜା ଗୁଡ଼ିକୁ ଛାଣିକି ରଖିଛେ, ସେ ଗଜା ଗୁଡ଼ିକୁ ସବୁ ପକାଇଦେବା ଏବଂ ଭଲ ଭାବରେ ଏପଟ ସେପଟ ଲେଉଟେଇକି ଶିରା ସହିତ ଗଜାକୁ ମିଶାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେଇଛି ଏବଂ ଏଇ ଗଜାକୁ ଏ ପ୍ୟାନ୍ରେ ଛାଡ଼ିଦେବା କଭର୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ବା 30 ମିନିଟ୍ ପର୍ଯ୍ୟନ୍ତ। ତା ଭିତରେ ଆପଣ ଦେଖିବେ ଶିରା ସବୁତକ ଗଜା ସୋକ୍ କରିନେବ ଏବଂ ସଫ୍ଟ ଏବଂ ଜୁସି ହେଇଯିବ। ଏଇଠି ମୁଁ ଆପଣଙ୍କୁ 30 ମିନିଟ୍ ପରେ ଦେଖାଉଛି। ଦେଖନ୍ତୁ, କିଛି ବି ଶିରା ଆଉ ପ୍ୟାନ୍ରେ ନାହିଁ, ସବୁତକ ଗଜା ସୋକ୍ କରି ନେଇଛି। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ ନେଇଯାଉଛି। ଆପଣ ଏଠି ଦେଖନ୍ତୁ, ଗଜା କେତେ ଜୁସି ହେଇଛି ଏବଂ ଭିତରୁ ବହୁତ ସଫ୍ଟ ଅଛି। ଉପର ହାଲକା ଟିକେ କ୍ରିସ୍ପି ଅଛି, କିନ୍ତୁ ଭିତରୁ ବହୁତ ହି ଜୁସି ଅଛି, ବହୁତ ହି ସଫ୍ଟ ଅଛି। ଆପଣ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଶିରାକୁ ଆବଜର୍ଭ କରିନେଇଛି। ତେବେ ଆପଣମାନେ ଥରେ ଏହିପରିକା ମିଠା ଗଜା ଘରେ ପ୍ରସ୍ତୁତ କରନ୍ତୁ। ଏହାକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଯେତେବେଳେ ବି କିଛି ମିଠା ଖାଇବାକୁ ମନ ହେବ, ତ ଏହିପରିକା ବନେଇକି ଖାଇପାରିବେ, କିମ୍ବା ବନେଇକି ଯଦି ରଖିଛନ୍ତି, ଯେତେବେଳେ ଇଚ୍ଛା ଆଉ ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। କେମିତି ଲାଗିଛି ଭିଡ଼ିଓଟି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।